Hi, welcome back to my vlog, guys. ଆଜି ବର୍ତ୍ତମାନ ଖାଇବା ପାଖରେ ବସିବା ପାଇଁ ଆସିଲି। ତ ଖାଇବା ପାଖରେ ବସିବା ପାଇଁ ଆସିଲା ସମୟରେ ମୋର ବର୍ତ୍ତମାନ ଗୋଟେ କଥା ମନେ ପଡ଼ିଲା କି ଆଜି ହେଲା ଫେବୃଆରୀ ମାସ 14 ତାରିଖ, ଯେଉଁଟାକି ଆମେ ଛୋଟବେଳୁ ଶୁଣି ଆସିଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ। ବାହାର କେଉଁ କଣ୍ଟ୍ରିରୁ ଏ ପ୍ରଥା ଷ୍ଟାର୍ଟ ହେଲା, ବର୍ତ୍ତମାନ ଇଣ୍ଡିଆ ସାରା ଖେଳି ଯାଉଛି। ମୋଷ୍ଟଲି ଆମ ଓଡ଼ିଶାରେ ତ ବେଶୀ ମୁଁ ଭାବୁଛି। ତେଣୁକରି ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେରେ ବର୍ତ୍ତମାନ ଏବେ ତ ଆମର 2019 ମସିହାରେ ଯେଉଁ ଇନସିଡେଣ୍ଟଟା ହେଇଛି, ବ୍ଲାକ୍ ଡେ ସେଥିପାଇଁ ପାଳନ କରାହେଉଛି, କାହିଁକିନା ପୁଲୱାମା ଆଟାକ୍ ପାଇଁ। ତ ସେ କଥା ମନେ ପକାଇଲେ ତ ବହୁତ କଷ୍ଟ ହୁଏ, ତ ସେ କଥା ମନେ ପକାଇବାନି। ଭ୍ୟାଲେଣ୍ଟାଇନ୍ସ ଡେ ଉପରେ କିଛି କହିବାକୁ ଚାହୁଁଛି। ଯେଉଁମାନେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି ଆଉ ଲାଲ ଲାଲ ସୁନ୍ଦର ସୁନ୍ଦର ଗୋଲାପ ନେଇକି ତାଙ୍କ ପାର୍ଟନରମାନଙ୍କୁ ଦେଉଛନ୍ତି, ୱାଇଫ୍ମାନଙ୍କୁ, ସ୍ତ୍ରୀମାନଙ୍କୁ ହଉ କିମ୍ବା ଗର୍ଲଫ୍ରେଣ୍ଡମାନଙ୍କୁ ହଉ କିମ୍ବା ସାଙ୍ଗମାନଙ୍କୁ ହଉ, ତ ସବୁ କଥା କହିବାନି, ତା ଦେହରେ ହଜବେଣ୍ଡ ଆଉ ୱାଇଫ୍ କଥା କହିବା। କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ, ସ୍ୱାମୀ ସ୍ତ୍ରୀ ଗୋଟେ ସମ୍ପର୍କ, ପବିତ୍ର ସମ୍ପର୍କ। ତ ମୁଁ ଆଜି ଆମ ଗୁଲୁ ଏଇଠି ଆମ ସାମ୍ନାରେ ବସିଛନ୍ତି। ମୁଁ ଗୁଲୁଙ୍କୁ ଗୋଟେ ଆପଣମାନଙ୍କ ସାମ୍ନାରେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି କି ଗୁଲୁ, ମୋତେ ଗୋଟେ କଥା ତମେ ଆଜି କୁହ ମନ ଭିତରୁ କି ଗୁଲୁ ମୋତେ ଟିକେ ଆଗରୁ କହୁଥିଲେ, ତ ସେଇଟା ମନେ ପଡ଼ିଲା ମୋର ପଚାରିବା ପାଇଁ କି ବର୍ଷରେ ଗୋଟାଏ ଥର ଆଣିକି ଗୋଟେ ଗୋଲାପ ଦବାଟା ଠିକ୍, ସେଥିରେ ତମେ ଖୁସି ହବ, ନା ସାରା ଜୀବନ ତମକୁ ଧଣିଆ ପତ୍ର ଯଦି ଦିଆହେଉଥିବ ସେଥିରେ ତମେ ଖୁସି ହବ? ମାନେ କହିବାର ଅର୍ଥଟା ଗୋଲାପ ଆଉ ଧଣିଆ ପତ୍ର ଭିତରେ ନୁହଁ, କହିବାର ଅର୍ଥଟା ହେଲା ଏଇଆ କି ସାରା ଜୀବନ ତମର ଯାହା ଦରକାର ହେଉଥିବ ସେ ଜିନିଷଟା ତମକୁ ମୁଁ ଯଦି ଦେଇପାରୁଥିବି ସେଥିରେ ତମେ ଖୁସି ହବ, ନା ତମେ କେବଳ ଖୁସି ହବ ଗୋଟାଏ ଦିନ ତମକୁ କିଛି ଗୋଟେ ନୂଆ ଗିଫ୍ଟ ଦେଇପାରୁଥିବି କି ଗୋଟେ ମାନେ ଏକ୍ସପେନ୍ସିଭ୍ ଗିଫ୍ଟ ଦେଇଦେଲି କି ତମକୁ ଗୋଟେ ଆଣି ଗୋଟେ ଯାହା ତମର ଗୋଟେ ଇଚ୍ଛା ହେଲା ଦେଇଦେଲି, ସେଥିରେ ତମେ ଖୁସି ହବ, ନା ତମେ 5 ଟଙ୍କାର ସାମାନ୍ୟ ଧଣିଆ, ମାନେ କ'ଣ ଧଣିଆ ମାନେ କହିବା କଥା କ'ଣ କହିଲେ, ଯାହା ଦରକାର ହେଉଥିବ ନିତ୍ୟ ଆବଶ୍ୟକ ଜିନିଷ ତାକୁ ଯଦି ମୁଁ ଦେଇପାରୁଥିବି ସେଥିରେ ଖୁସି ହବ? କୁହ। ଆରେ ଖାଇବ କୁହ। ଖାଇଲା ବେଳେ କଥା କୁହନ୍ତୁନି, ଠିକ୍ ଅଛି, କିନ୍ତୁ ଖାଇବା ଷ୍ଟାର୍ଟ କରୁନ, କହିଦିଅ ତାପରେ ଖାଇବ। ଗୁଲୁ ଭାବନା ମୁଦ୍ରାକୁ ପଳେଇଛନ୍ତି, ତାଙ୍କ ପାଇଁ କଥାଟା ସିରିୟସ୍ ହେଇଯାଇଛି, କାରଣ ଟିକେ ଆଗରୁ ମତେ କହୁଛନ୍ତି ତମର ତ କିଛି ଗୋଟେ ଲେନ୍ ନାହିଁ ଦେନ୍ ନାହିଁ।
ସେଟା ନୁହେଁ।
କ'ଣ କହୁଛନ୍ତି ଶୁଣିବା, କୋଉଟା?
ସେଟା ନୁହେଁ, ମୁଁ ସେସବୁ ଆମ ମାଇଣ୍ଡରେ ବି କେବେ ବି ନଥିଲା, ଏବେ ବି ନାହିଁ।
ନାଇଁ, ଆପଣଙ୍କୁ ମାନେ ଇଏ ପାଇଁ ମୁଁ କହିଦିଏ, ବାହାଘର 2 ବର୍ଷ ହେଲାଣି, ସେସବୁ ଜିନିଷ ଆମର ଗୁଲୁଙ୍କର କେବେ ଡିମାଣ୍ଡ ନାହିଁ କି ମୁଁ ବି କେବେ ଦିଏନି, କାରଣ ମୋତେ ସେସବୁ ଜିନିଷ ମୁଁ ଭାବେ କ'ଣ ଗୋଟେ ଜିନିଷ କି ଧର ମଦର୍ସ ଡେ, ମଦର୍ସ ଡେରେ ଖାଲି ମାଆକୁ ଭଲ ପାଇବି, ଅଲଗା ଦିନରେ ଭଲ ପାଇବିନି, ସେଭଳିଆ ପୁଅ ମୁଁ ନୁହଁ। କିମ୍ବା ଭ୍ୟାଲେଣ୍ଟାଇନ୍ସ ଡେରେ ସ୍ତ୍ରୀକୁ ଗୋଲାପ ଫୁଲ ଦେଇକି ସାରା ଜୀବନ ଭୁଲିଯିବା ସେଭଳିଆ ସ୍ୱାମୀ ବି ମୁଁ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣମାନେ ମଧ୍ୟ ଯେଉଁମାନେ ଖାଲି ଗୋଲାପଟେ ଦେଇକି କିମ୍ବା ଗୋଟେ ଶାଢ଼ୀଟେ ଦେଇଦେଲେ କି କିଛି ଗୋଟେ ମୋବାଇଲ ଦେଇଦେଲେ, ଯାହା ବି ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ ଆଣି ଦେଇଦେଲେ, ସେଥିରେ ଭାବୁଛନ୍ତି ଆପଣଙ୍କ ସ୍ତ୍ରୀ ବି ଖୁସି ହେଉଛନ୍ତି। ତ ସ୍ୱାମୀମାନଙ୍କ ପାଇଁ ଆଉ ସ୍ତ୍ରୀମାନଙ୍କ ପାଇଁ, ଦୁଇ ଜଣ ପାଇଁ କହିବାକୁ ଚାହେଁ କି ସେଇ ଗିଫ୍ଟରେ ଖୁସି ହୁଅ ଯେଉଁଟା ସାରା ଜୀବନ ସୁଖ ଦେବ। ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦିଅ। ମେନ୍ ହେଉଛି ସମୟ, time. Time is the money. ଆଉ ଟାଇମ୍ ହେଉଛି ସବୁଠାରୁ ଏକ୍ସପେନ୍ସିଭ୍ ଜିନିଷ ଦୁନିଆରେ। ମୁଁ ତ ଅଫିସ୍ କାମ ସାରିକି ଆସିଲି 9ଟାରେ, ତ ମୁଁ ଟିକେ ଲେଟ୍ ହେଲା। ସେଇଟା କର୍ମରୁ ଆସିଲେ ଯେଉଁଥିରେ ପେଟ ପୋଷୁଛି ସେଥିରେ ଆଉ କ'ଣ କରାଯିବ? କାମ ନ କଲେ ଆମେ ଜଣଙ୍କ ପାଖରେ ଚାକିରି କରୁ, ଚାକିରି ମାନେ କ'ଣ? ଚାକର। ମୁଁ ଜଣଙ୍କ ପାଖରେ ଚାକର ଅଛି କହିବାକୁ ଗଲେ। ତେଣୁ କରିକି ମୁଁ ଫାଷ୍ଟ ମୋ କର୍ତ୍ତବ୍ୟ ହେଉଛି ତା କାମଟା କରିବା, ଯେହେତୁ ସିଏ ମୋତେ ଯେଉଁଥିପାଇଁ ମାସକୁ ମାସ ଠନ ଠନ ଗୋପାଳ ଦେଉଛି, ତ ସେଇ କାମଟା ମୋତେ କରିବାକୁ ଅଛି। ତ ଫାଷ୍ଟ ସେ କାମ ସାରିବି, ତାପରେ ଯାଇକି ଆସିବି। ଆଉ କିନ୍ତୁ ଯେତିକି ସମୟ ଦେଉଛି, ସମୟ ଯେତିକି ଅଛି ମୋ ପାଖରେ ସେତିକି ସମୟ ଦେଉଛି, ଦବାର କିଛି ମାନେ ମୁଁ ଇଏ କଞ୍ଜୁସି କରୁନି। କିନ୍ତୁ ମୁଁ ଜାଣିଛି ଗୋଟେ ଜିନିଷ ଯେଉଁଟା ସମସ୍ତଙ୍କ ସାଙ୍ଗରେ ସେୟାର କରୁଛି କି ସମୟ ମୂଲ୍ୟବାନ, ସମୟ ନିହାତି, ସମୟ ହେଲା ପ୍ରଥମ, ସମୟ ଦିଆଯାଏ, ସମୟ ଆପଣମାନେ ବି ସମୟ ଦିଅନ୍ତୁ। ଦୁଇରେ ହେଉଛି ରେସପେକ୍ଟ ଦିଅନ୍ତୁ। 3 ନମ୍ବର ହେଉଛି ସାରା ଜୀବନ ଧନିଆ ପତ୍ର କିଣିକି ଦିଅନ୍ତୁ, ଗୋଲାପ ଫୁଲ ନୁହଁ। ଗୋଲାପ ଫୁଲରେ ପେଟ ପୁରିବ ନାହିଁ, ଦିନେ ଦେଲେ ତାପରେ ସକାଳୁ ପଳେଇବ, ପୁଣି 5 ଦିନ ପରେ ତମ ସ୍ତ୍ରୀ ମାନେ ଭାଉଜ ଆମର ତମକୁ ପିଟିବେ, କ'ଣ ପାଇଁ ନା ତମେ କାହିଁ ମୋ ଗୋଲାପ ଫୁଲକୁ ସାଇତିକି ରଖିନ ଆଜି ପର୍ଯ୍ୟନ୍ତ, ମୋ ଗୋଲାପ ଫୁଲକୁ କାହିଁ ଫୋପାଡ଼ି ଦେଲ, ମୁଁ ଦେଇଥିଲି। ନହେଲେ ଆପଣ କହିବେ କ'ଣ, ମୁଁ ଦେଇଥିଲି ଗୋଲାପ ଫୁଲ ତମେ ରଖିନ, ଗୁଲୁ ମୁଁ ଗୋଲାପ ଫୁଲ ଦେଇଥିଲି ତମେ ରଖିପାରିଲନି। ଆରେ ଭାଇ, ଗୋଲାପ ଫୁଲଟା କ'ଣ ବଞ୍ଚିକି ରହୁଛି? ଆଜି ନହେଲେ କାଲି ତ ଝଡ଼ିଯିବ। ଏଇତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ଆଉ ମାନେ ଜୟ ହିନ୍ଦ ମାନେ କ'ଣ? ମାନେ ଗୋଟେ କହିଲି ଗୋଟେ ମଜାରେ ଆଉ। ନାଇଁ, ମୋ କହିବାର ଅର୍ଥ ହେଲା ସେଇଆ, ବକ୍ତବ୍ୟ ଶେଷ କରିନି। ମୋ କହିବାର ଅର୍ଥ ହେଲା ସେଇଆ କି ଦେଖନ୍ତୁ, ସମୟ ଦିଅନ୍ତୁ ସବୁ ସମ୍ପର୍କର। ସମ୍ପର୍କ ହେଉଛି ସମୟର। ଆଉ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁବେଳେ ଭଲ ହିଁ ରହେ। ଟିକେ ସମୟ ଦିଅନ୍ତୁ ବାସ୍, ଆଉ ସାରା ଜୀବନ ଧନିଆ ପତ୍ର କିଣିକି ଦିଅନ୍ତୁ, ଏତିକିରେ ସମସ୍ତେ ଖୁସି ହେଇଯିବେ, କୌଣସି ଟେନସନ୍ ନାହିଁ। ଆଉ ସେ ସୁନା କାନ ଫୁଲ, ସେ ହାର ଫାର ଦେଲେ ତା ଦେହରେ କିଛି ମତଲବ ନାହିଁ। ଆଜି ମଲେ କାଲିକି 2 ଦିନ ଭାଇ, କିଛି ଗ୍ୟାରେଣ୍ଟି ନାହିଁ ଆଜି ମଣିଷ କାଲିକି ବଞ୍ଚିବ କି ନାହିଁ। ସେଥିପାଇଁ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ, ଆଉ ଆପଣମାନେ ପୁରା ସମଝଦାର ଲୋକ, ମାନେ କ'ଣ ବୁଦ୍ଧିମାନ, ସମସ୍ତେ ସବୁ କିଛି ଜାଣିଥିବେ। ବାସ୍, ମୋର ଏତିକି ରିକ୍ୱେଷ୍ଟ, ଭାଉଜମାନଙ୍କୁ ଧନିଆ ପତ୍ର କିଣିକି ଦିଅନ୍ତୁ। ମୁଁ ବି ତୁମକୁ ଧନିଆ ପତ୍ର ଦେଉଛି ସବୁବେଳେ, ଆଜି କେବଳ ଆଣିନି, ଡେଲି ଆଣିବି ନା କ'ଣ? ସରିଲେ ଅଣା ହେବ। ଠିକ୍ ଅଛି, ରହିଲୁ।